ବିତନା ପ୍ରାଥମିକ ବିଦ୍ୟାଳୟରୁ ଚୋରି ପରେ ତଥ୍ୟ ଦେବା ପାଇଁ ପୋଲିସ ନାରାଜ। ତେବେ ପୋଲିସ ବିଭାଗ ସୃଷ୍ଟି ହୋଇଥିଲା କେବଳ ଚୋର ପାଇଁ। ଦେଶ ସ୍ୱାଧୀନ ପରଠାରୁ ପୋଲିସ ବିଭାଗର ମୁଖ୍ୟ କାର୍ଯ୍ୟ ଥିଲା ଚୋର ଧରିବା। ସେଥିପାଇଁ ତ ଲୋକଙ୍କ ମୁହଁରେ ପ୍ରଚଳିତ କଥା ଅଛି, ଚୋର ପୋଲିସର ଖେଳ। ତେବେ ଚୋରି ଘଟଣାକୁ ଏବେ ପୋଲିସ ବିଭାଗ ହାଲକା ଭାବରେ ଗ୍ରହଣ କରୁଥିବା ଜଣାପଡ଼ିଛି। ତେବେ ଏଠି ଚୋରକୁ ପୋଲିସ ଧରିବା ତ ଦୂରର କଥା, ଖୋଜିବାରେ ବି ନାଁ ଧରୁନି। ତେବେ ପୁରା ଘଟଣାଟି କ'ଣ ଆସନ୍ତୁ ଜାଣିବା। ଯାଜପୁର ଜିଲ୍ଲାର ବିଞ୍ଝାରପୁର ଥାନା ଅନ୍ତର୍ଗତ ବିତନା ଗ୍ରାମର କରୁଣାକର ପ୍ରାଥମିକ ବିଦ୍ୟାଳୟ। କରୋନା ପାଇଁ ସ୍କୁଲ ବନ୍ଦ କାରଣରୁ ଯାହା ଏବେ ପାଲଟିଛି ଦୁର୍ବୃତ୍ତମାନଙ୍କର ଆଡ୍ଡାସ୍ଥଳୀ। ତେବେ ଏହି ସ୍କୁଲଟିକୁ ନିଜ ଅକ୍ତିଆରକୁ ନେଇ ସ୍କୁଲର ବାରଣ୍ଡା ଏବଂ ପଡ଼ିଆରେ ନିଶା ଖାଇ ନାଚ କରନ୍ତି ଦୁର୍ବୃତ୍ତମାନେ। ତେବେ ଏହି ଅଗଷ୍ଟ 3 ତାରିଖ ଦିନ ରାତିରେ ସବୁ ସୀମା ଡେଇଁ କୌଣସି ଦୁର୍ବୃତ୍ତମାନେ ସ୍କୁଲର ଘର ଭାଙ୍ଗି ସ୍କୁଲରୁ 4ଟି ସିଲିଂ ଫ୍ୟାନ୍ ନେବା ସହିତ ପିଲାଙ୍କ ପାଇଁ ଆସିଥିବା ଜୋତାକୁ ବି ଚୋରି କରି ନେଇଗଲେ। ଆଉ ଗଲା ପୂର୍ବରୁ ମଦ ପିଇ ମଦ ବୋତଲକୁ ଭାଙ୍ଗି ଏଣେ ତେଣେ ବିଞ୍ଚି ଦେଇଗଲେ। ତେବେ ଏନେଇ କ'ଣ କହୁଛନ୍ତି ଶିକ୍ଷୟିତ୍ରୀ, ଆସନ୍ତୁ ଶୁଣିବା।
କ'ଣ ପରିଚୟଟା ଦେବେ?
ମୋ ନାଁ ନିର୍ମଳା ମଲ୍ଲିକ, ଘର ବିତନା।
କ'ଣ ଅଭିଯୋଗ ଅଛି ଆଜ୍ଞା?
ମୁଁ ଆସିକି ଯେତେବେଳେ 10ଟାରେ ସ୍କୁଲରେ ପହଞ୍ଚିଲି, ଦେଖିଲା ବେଳକୁ ତାଲା ଭଙ୍ଗା ହେଇଛି। ତାପରେ ଅଫିସରେ ଯାଇ ଦେଖିଲା ବେଳକୁ ଫ୍ୟାନ୍ ନାହିଁ, ଇଲେକ୍ଟ୍ରିକ୍ କଟା ହେଇଯାଇଛି। ତାପରେ ଜୋତା ଥିଲା ଅଫିସ୍ ଭିତରେ ଗୋଟେ ପେଟି ମିଳିବା ପାଇଁ ଛୁଆଙ୍କୁ, ସେ ପେଟିରୁ ଜୋତା ବାହାରିକି ଅଫିସରେ ପଡ଼ିଛି। ତାପରେ ମୁଁ ହେଡ଼୍ ସାର୍ଙ୍କୁ ଫୋନ୍ କଲି, ସାର୍ ସେଠୁ ଆପଣମାନଙ୍କୁ ସବୁ ଫୋନ୍ କଲେ। ଆଉ
କେତେ ଗୋଟି ଫ୍ୟାନ୍ ଯାଇଛି ବୋଲି ଆପଣ?
4ଟା ଫ୍ୟାନ୍ ଅଫିସରୁ ଗୋଟେ ଗଲା। ତାପରେ ରୁମ୍ ଯାଇକି ଚେକ୍ କଲା ବେଳକୁ ଆଉ 2ଟା ରୁମ୍ରୁ, ଗୋଟେ ରୁମ୍ରୁ 2ଟା, ଆଉ ଗୋଟେ ରୁମ୍ରୁ ଗୋଟେ, ଅଫିସରୁ ଗୋଟେ, ଆଉ 4ଟା।
କ'ଣ ଆପଣ ଅନୁମାନ କରୁଛନ୍ତି, କିଛି ଅସାମାଜିକ ବ୍ୟକ୍ତି?
ଆଜ୍ଞା, ଏଠି ପ୍ରାୟ ଆସିକି ମଦ ପିଅନ୍ତି ସନ୍ଧ୍ୟାବେଳେ, ଦିନରେ ଆମେ ଥିଲା ସମୟରେ ବି ଆସିକି ବସା ଉଠା କରନ୍ତି। ମଦ ପିଇକି ପଲିଥିନ୍, ତାପରେ ଯେଉଁ ବଟଲ ବି ଭାଙ୍ଗନ୍ତି। ମୁଁ ବି ଆସି ଖରକା ଖରି କରେ।
ସ୍କୁଲ ହତା ଭିତରେ କେମିତି ପଶନ୍ତି ସେ ଅସାମାଜିକ ବ୍ୟକ୍ତି?
ଆଉ ଯେହେତୁ ବାଉଣ୍ଡରୀ ଠିକ୍ ସେ ନାହିଁ, ଦୁଇପଟ ଫାଙ୍କା ଅଛି, ସେମାନେ ସବୁ ପଶିକି ଏଭଳି କାମ କରୁଛନ୍ତି। ଆଉ
ସରକାର ଯେଉଁ ସ୍କୁଲ ପାଇଁ ବାଉଣ୍ଡ୍ରି, ସ୍କୁଲର ବାଉଣ୍ଡ୍ରି ପାଇଁ କ'ଣ ଅର୍ଥ ସାଙ୍କସନ୍ କରୁନାହାନ୍ତି କି?
ନାଇଁ, ସେମିତି ଥିଲେ ତ ଏଭଳି ଅସୁବିଧା ହୁଅନ୍ତାନି। ତାପରେ ଆମେ ସରପଞ୍ଚକୁ ବହୁତ ଥର ବି କହିଛୁ।
ସାର୍, ପରିଚୟ?
ମୁଁ ଅକ୍ଷୟ କୁମାର ସ୍ୱାଇଁ, କରୁଣାକର ନୋଡାଲ ଉପ୍ରା ବିଦ୍ୟାଳୟର ସହକାରୀ ଶିକ୍ଷକ।
ସାର୍, କ'ଣ ହେଇଛି ଆପଣ ସ୍କୁଲରେ? ସାର୍,
ମୁଁ ଆଜି ସ୍କୁଲ ଆସିଲା ବେଳକୁ ହେଉଛି ଅଫିସ, 2ଟା କ୍ଲାସ୍ ରୁମ୍ ଭାଙ୍ଗିକି 4ଟା ଫ୍ୟାନ୍ ନେଇଯାଇଛନ୍ତି, ଜୋତା ଫୋତା ବି କିଛି ନେଇଯାଇଛନ୍ତି। ସବୁ ମୁକୁଳା ପଡ଼ିକି ରହିଛି। ଆଉ କ୍ଲାସ୍ ରୁମ୍ରେ ବି ମଦ ବୋତଲ ପିଇକି ମଦ ବୋତଲ ପକେଇକି ଯାଇଛନ୍ତି। ଏଇସବୁ ହେଇଛି। ଆଉ
ସାର୍, କ'ଣ ହେଇପାରେ ଏହାର କାରଣ?
କାରଣ ଏଇ ଅଞ୍ଚଳରେ କିଛି ଅସାମାଜିକ ଲୋକ ଏଠି ଆସିକି ମଦ ଗଞ୍ଜେଇ ଟାଣୁଛନ୍ତି, ତ ହେଉଛି ଜୁଆ ବି ଖେଳୁଛନ୍ତି, ତାସ ବି ଖେଳୁଛନ୍ତି। ଆମେ ବିରୋଧ କଲାବେଳକୁ ଆମକୁ ଗେଣା ବଣା ଦେଉଛନ୍ତି। ଆଉ
ସାର୍, ଏକଥା ସ୍ଥାନୀୟ ଯେଉଁ ସରପଞ୍ଚ ଅଛନ୍ତି କେବେ କ'ଣ ଜଣାଇଥିଲେ?
ହଁ, ବହୁ ବାର ଜଣା ହେଇଛି।
ସରପଞ୍ଚ ଏତେ ପର୍ଯ୍ୟନ୍ତ କିଛି ଆକ୍ସନ୍ ନେଇ?
ଆକ୍ସନ୍ ନେଇନାହାନ୍ତି। ଆଜି ବି ଜଣେଇଛୁ।
ଧନ୍ୟବାଦ।
କୋଭିଡ଼ ସେଣ୍ଟର ହେଲାବେଳେ 2ଟା ମଟର ଲାଗିଥିଲା, ତାକୁ ବି ନେଇଯାଇଥିଲେ। ଆମେ ଫାଣ୍ଡେ ଯାଇକି ଦେଇଥିନୁ, ଏଫଆଇଆର୍ ଦେଇଥିନୁ।
ଧରା ପଡ଼ିଥିଲେ କି ସାର୍ ସେ ସମୟରେ?
ନା, ସେ ସମୟରେ କିଛି ଖୋଳତାଡ଼ ତ ନାହିଁ, ଧରା ପଡ଼ି
ଟାଙ୍କି ଫାଙ୍କି ଗୁଡ଼ା ଯେଉଁ କୋଭିଡ଼ ସମୟରେ ଯେଉଁ ଇନଭର୍ଟର?
ନା, ଟାଙ୍କିଟା ଅଛି। ଇନଭର୍ଟର ଆମର ଏଠି ଲାଗିନଥିଲା।
ତେବେ ସବୁଠାରୁ ବଡ଼ କଥା ହେଉଛି, ଘଟଣାର ପରଦିନ ଅର୍ଥାତ୍ 4 ଅଗଷ୍ଟ ଦିନ ବିଞ୍ଝାରପୁର ଥାନାରେ ଏତଲା ଦିଆଯାଇଥିଲା। ହେଲେ ଘଟଣାକୁ 2 ଦିନ ବିତି ଯାଇଥିଲେ ବି ପୋଲିସ ଚୁପ୍ ହୋଇକି ବସିଛି। ତେବେ ଏ ସମ୍ପର୍କରେ ଆମେ ପୋଲିସ ସଙ୍ଗରେ ଯୋଗାଯୋଗ ବି କରିଥିଲୁ। ତେବେ ଆସନ୍ତୁ ଶୁଣିବା ପୋଲିସ ଷ୍ଟେସନରୁ କ'ଣ କହୁଛନ୍ତି ଏ ବିଷୟରେ।
ସାର୍ ନମସ୍କାର। ହଁ ସାର୍ ନମସ୍କାର, ନ୍ୟୁଜ୍ ଓଡ଼ିଆରୁ କହୁଥିଲି ସାର୍। ଏବେ ଫୋନ୍ କରିଥିଲି, ଆପଣ କହିଥିଲେ ଦେବେ ବୋଲିକି ମତେ ଏଫଆଇଆର ନମ୍ବର। ସାର୍, କେସ୍ ହେଇଛି ନା?
ଏଇଟା ଆଇଆଇସି ଇନଷ୍ଟ୍ରକ୍ସନ ଯାହା ଦେଲେ ଆମେ ସେଇଟା ଫଲୋ କରୁଛୁ।
ଆଚ୍ଛା ମ୍ୟାଡ଼ାମ, କେସ୍ ହେଇଛି ନା ହେଇନି?
ହଁ, କେସ୍ ହେଇଛି ନା।
ଏଫଆଇଆର ନମ୍ବର?
ଆପଣ କମ୍ପ୍ଲେନ୍ କି?
କଣ କହିଲେ ମ୍ୟାଡ଼ାମ?
ଆପଣ କମ୍ପ୍ଲେନ୍ କି?
ଶୁଭିଲାନି ମ୍ୟାଡ଼ାମ, କୁହନ୍ତୁ।
ମୁଁ କହିଲି, ଆପଣ କମ୍ପ୍ଲେଣ୍ଟ କହୁଛନ୍ତି ନା କିଏ କହୁଛନ୍ତି?
ନାଇଁ ମ୍ୟାମ୍, ମୁଁ ନ୍ୟୁଜ୍ ଓଡ଼ିଆରୁ ରିପୋର୍ଟର କହୁଥିଲି ମ୍ୟାଡ଼ାମ୍।
ଓହୋ।
ମୋର କେସ୍ ନମ୍ବରଟା ଟିକେ ଥିଲେ ଦରକାର ହେଇଥିଲା, ନ୍ୟୁଜ୍ କରିଥାନ୍ତୁ।
ସାର୍ ମନା କରୁଛନ୍ତି, ଆମେ କେମିତି ଦେଇପାରିବୁ?
ଠିକ୍ ଅଛି ମ୍ୟାଡ଼ାମ୍।
ଯାହା ଉପର ଇନଷ୍ଟ୍ରକ୍ସନ ସେ ଅନୁସାରେ।
ଆଜ୍ଞା ମ୍ୟାଡ଼ାମ୍, ଧନ୍ୟବାଦ। ନମସ୍କାର ଆଜ୍ଞା। ହଁ, ନ୍ୟୁଜ୍ ଓଡ଼ିଆରୁ କହୁଥିଲି। ମୁଁ କହିଲି, ଆଉ ଆପଣଙ୍କର କେସ୍ଟା ଫାଇଲ୍ ହେଇନା ନା? ନମ୍ବରଟା ଦେଇଥାନ୍ତେ, ନ୍ୟୁଜ୍ କରିଥାନ୍ତୁ, ଆପଣଙ୍କ ଅପେକ୍ଷାରେ ଥିଲୁ।
ଆଜ୍ଞା।
ନ୍ୟୁଜ୍ ଓଡ଼ିଆରୁ କହୁଥିଲି। ଯୋଉ ଆପଣ ସେ ବିତନା କେସ୍ର ରେଜିଷ୍ଟର ହେଲା କି?
କଣ କହିଲେ?
ବିତନା ଚୋରି କେସ୍ଟା ରେଜିଷ୍ଟର ହେଲା କି ଆଜ୍ଞା?
ଥାନାରେ ବୁଝୁନାହାନ୍ତି ଟିକେ।
ଆଜ୍ଞା।
ଥାନାରେ ବୁଝନ୍ତୁ।
ଆଚ୍ଛା, ଆଜ୍ଞା, ଠିକ୍ ଅଛି ଆଜ୍ଞା।
ଟିକେ ଭଲ କରି ଶୁଣନ୍ତୁ ଫାଣ୍ଡି ଅଧିକାରୀ କ'ଣ କହିଲେ। କେସ୍ ନମ୍ବର ଏତଲା କରିଥିବା ବ୍ୟକ୍ତିଙ୍କ ବ୍ୟତୀତ କାହାକୁ ଦିଆଯାଇ ପାରିବ ନାହିଁ। ବର୍ତ୍ତମାନ କଥା ହେଉଛି ଯେ ସାମ୍ବାଦିକଙ୍କୁ କେସ୍ ନମ୍ବର ଦେବାରେ ଅସୁବିଧା କେଉଁଠି? କିନ୍ତୁ ସାଧାରଣରେ ପ୍ରଶ୍ନ ଉଠୁଛି, ସମ୍ପୃକ୍ତ ଦୁର୍ବୃତ୍ତକୁ ପୋଲିସ ସାହାଯ୍ୟ କରୁଛି କି? ପୋଲିସ ବାବୁ କାହାର ଚାପରେ ବଶବର୍ତ୍ତୀ ହୋଇଯାଇଛନ୍ତି କି? ଘଟଣାକୁ 2 ଦିନ ବିତି ଯାଇଥିଲେ ମଧ୍ୟ ପୋଲିସ ହାତ ଖାଲି। ତେବେ ଏନେଇ ବୁଦ୍ଧିଜୀବୀ ମହଲରେ ଅସନ୍ତୋଷ ସୃଷ୍ଟି ହେବାରେ ଲାଗିଛି। ବିଞ୍ଝାରପୁରରୁ ଆମ ପ୍ରତିନିଧି ସୁବାଶିଷ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।